ଜେଲ ବାଡ଼ ଡେଇଁ ବିଚାରାଧୀନ କଏଦୀ ଫେରାର। କଳାହାଣ୍ଡି ଜିଲ୍ଲା କାରାଗାରରୁ ଜଣେ ବିଚାରାଧୀନ କଏଦୀ ଫେରାର ମାରିଥିବା ଜଣାପଡ଼ିଛି। 3ଟି ଚୋରି ମାମଲାରେ 2 ମାସ ହେଲା ସଦର ଥାନାରେ ଅଭିଯୁକ୍ତ ଥିଲା। ମଙ୍ଗଳବାର ରାତି 12:56ରେ ଜେଲ ବାଡ଼ ଡେଇଁ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଅଧିକ ଯାଞ୍ଚ ପାଇଁ ସନ୍ଧ୍ୟାରେ ପୋଲିସ ଡିଜି ଜିଲ୍ଲା କାରାଗାରରେ ପହଞ୍ଚିବେ ବୋଲି ସୂଚନା ଦେଇଛନ୍ତି ଜେଲ ସୁପରିଣ୍ଟେଣ୍ଡେଣ୍ଟ ସରୋଜ କୁମାର ବିଶ୍ୱାଳ। ଜେଲ ବାଡ଼ ଡେଇଁ ବିଚାରାଧୀନ କଏଦୀ ଫେରାର। କଳାହାଣ୍ଡି ଜିଲ୍ଲା କାରାଗାରରୁ ଜଣେ ବିଚାରାଧୀନ କଏଦୀ ଫେରାର ହୋଇଥିବା ଜଣାପଡ଼ିଛି। 3ଟି ଚୋରି ମାମଲାରେ 2 ମାସ ହେଲା ସଦର ଥାନାରେ ଅଭିଯୁକ୍ତ ଥିଲେ। ମଙ୍ଗଳବାର ରାତି 12:56ରେ ଜେଲ ବାଡ଼ ଡେଇଁ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଧିକ ଯାଞ୍ଚ ପାଇଁ ଆଜି ସନ୍ଧ୍ୟାରେ ପୋଲିସ ଡିଜି ଜିଲ୍ଲା କାରାଗାରରେ ପହଞ୍ଚିବେ ବୋଲି ସୂଚନା ଦେଇଛନ୍ତି ଜେଲ ସୁପରିଣ୍ଟେଣ୍ଡେଣ୍ଟ ସରୋଜ କୁମାର ବିଶ୍ୱାଳ। ଭବାନୀପାଟଣା ପ୍ରତିନିଧି ଶୁଭମ ରୋହିଲା ଅଧିକ ସୂଚନା ପାଇଁ ରହିଛନ୍ତି। ଶୁଭମ, ଜେଲର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଏ ଘଟଣା ପ୍ରଶ୍ନ ଉଠାଉଛି, କେମିତି ଅଭିଯୁକ୍ତ ଚମ୍ପଟ ମାରିଲେ?
ନିଶ୍ଚିତ ପୂଜା, କେମିତି ଭାବରେ ଜଣେ ଚୋର ଜେଲର ପାଚେରୀ ଡେଇଁ ଫେରାର ହେବାର ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। 2 ବର୍ଷ, 2ରୁ 3 ବର୍ଷ ତଳେ ମଧ୍ୟ ଏମିତି ଘଟଣା ଘଟିଥିଲା ଏବଂ ସେହି ସମୟରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବଂ ଗତ ରାତ୍ରି 12:56ରେ, ବିଳମ୍ବିତ ରାତିରେ 12:56ରେ ଜେଲର ଯୋଉ 20 ଫୁଟରୁ ଉଚ୍ଚା ଯୋଉ ବାଉଣ୍ଡ ବାଡ଼ ରହିଛି, ଚାରି ଯୋଉ କାନ୍ଥ ରହିଛି, ବାଡ଼ ରହିଛି, ସେଇଠୁ ଡେଇଁକି ଯୋଉ ବିଚାରଧୀନ କଏଦୀ ସେ ଫେରାର ହେଇଯିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେଇ ଅନେକ କଏଦୀ ବର୍ତ୍ତମାନ ଜେଲ ଭିତରେ ରହିଛନ୍ତି। ଯଦି ଗୋଟେ କଏଦୀ ଫେରାର ହେଇପାରୁଛନ୍ତି ତ ଅନ୍ୟ କଏଦୀ ମାନେ ମଧ୍ୟ ଯୋଉ ଫେରାର ହେବାର ସମ୍ଭାବନା ରହିଛି। ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଯୋଉ କଏଦୀ ରହିଥିଲେ ସେ ତିନି ଚୋରି ଯୋଉ କେସ୍ ଥିଲା, ସେଇଠି ସେ ପାଖାପାଖି 2 ମାସ ହେଲା 14 ଫେବୃଆରୀରୁ ସେ ସେଇ ଜେଲରେ ଥିଲେ ଜିଲ୍ଲା କାରାଗାରରେ ଏବଂ ଗତ ରାତି ଫେରାର ହେଇଛନ୍ତି। ତ ଏଇ
କିନ୍ତୁ ଶୁଭମ, ପାଚେରୀ ଡେଇଁ କଏଦୀ ଯେତେବେଳେ ଫେରାର ମାରିଲେ, ଇଏ ନିଶ୍ଚିତ ଭାବେ ତାଙ୍କୁ ସମୟ ଲାଗିଥିବ, ସେ ପୂର୍ବରୁ ପ୍ଲାନ୍ ବି କରିଥିବେ। କଣ ଜେଲ ଚାରିପାଖରେ ବା ପାଚେରୀ ଭିତରେ, ଜେଲ ବାଉଣ୍ଡ୍ରି ଭିତରେ ସୁରକ୍ଷା ବ୍ୟବସ୍ଥା ସେଇଭଳି ନଥିଲା କି? ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ମୁତୟନ ନଥିଲେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁଦିନ ସନ୍ଧ୍ୟାରେ, ସନ୍ଧ୍ୟା 7ରୁ 8ଟା ମଧ୍ୟରେ ସମସ୍ତ କଏଦୀ ନିଜ ନିଜ ଯୋଉ ରହିଥାଏ ସେ ବ୍ୟାରେକ ଭିତରେ, ସେମାନଙ୍କୁ ସେଲ ଭିତରେ ସେଇଠି ତାଙ୍କୁ ରଖାଯାଏ। କିନ୍ତୁ ରାତି 12:56ରେ ସେଇ ସେଲରୁ ବାହାରକୁ ଆସିକି ସେଇ 20 ଫୁଟରୁ ଉର୍ଦ୍ଧ୍ୱ ବାଉଣ୍ଡ୍ରି ଡେଇଁବା, ଏହା ପାଇଁ ପ୍ରପର ପ୍ଲାନିଂ ଲାଗିଥିବ। ପୂର୍ବରୁ ସେ ଦେଖିଥିବ କେମିତି କଣ ହେଇଛି। ପୂର୍ବରୁ ମଧ୍ୟ ଏମିତି ସମାନ ଘଟଣା ହେଇଥିଲା, ତ ସେଇ ଘଟଣାକୁ ମଧ୍ୟ ଏଇ ଯୋଉ ସମାନ ଘଟଣା ବର୍ତ୍ତମାନକୁ ସମାନ ସ୍ଥିତିରେ ସେହି ସମାନ ଯୋଉ ଆଇଡିଆରେ ଏହି ଚୋର ମଧ୍ୟ ଫେରାର ହେଇଛି। ତ ଏଇଟା
ତା ଭିତରେ ଶୁଭମ, ଆଜି ଯାହା କୁହାଯାଉଛି ଯେ ନିଜେ ପୋଲିସ ଡିଜି ଇଏ ପୁରା ସ୍ଥିତିର ସମୀକ୍ଷା ପାଇଁ ଯିବେ, ଯଦିଓ ପୋଲିସ ଗୋଟିଏ ପଟେ ତଦନ୍ତ ଜାରି ରଖିଛି, ଜେଲ କର୍ତ୍ତୃପକ୍ଷ କଣ କହୁଛନ୍ତି ଶୁଭମ, କାହିଁକି ଏତେ ବଡ ତ୍ରୁଟି ହେଲା ସୁରକ୍ଷାରେ?
ଆମେ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସରୋଜ କୁମାର ବିଶ୍ୱାଳ, ତାଙ୍କୁ ଏ ବିଷୟରେ ପଚାରିଥିଲୁ। ସେ ସମସ୍ତ ତଥ୍ୟ ଦେଇଥିଲେ, ଯୋଉ ନାଁ ସବୁ ଦେଇଥିଲେ, କିନ୍ତୁ କିଭଳି ଭାବରେ ଯାହା ହେଇଛି ସେଥିପାଇଁ ପୋଲିସ ଡିଜି ହିଁ ଆସି ତଦନ୍ତ କରିବେ, ତଦନ୍ତ ପରେ ଆମେ ଯାହା ବି ପ୍ରତିକ୍ରିୟା ରଖିବୁ ବୋଲି ଆମକୁ ଯୋଉ ଜେଲ ସୁପରିଟେଣ୍ଡେଣ୍ଟ ଆମକୁ କହିଥିଲେ। ପୂଜା।
ଶୁଭମ, ତା ଭିତରେ ଜେଲ ପରିସରରେ ସିସିଟିଭି ନିଶ୍ଚିତ ଭାବରେ ଥିବ, ତ ଯେତେବେଳେ ଇଏ କଏଦୀ ଫେରାର ମାରୁଥିଲା ସିସିଟିଭି ଫୁଟେଜ ରହିଛି କି ଏବଂ ସେଥିରୁ କଣ ଜଣାପଡୁଛି? କଣ ପୁରା ସୁନସାନ ଥିଲା, କୌଣସି ସୁରକ୍ଷାକର୍ମୀ ନଥିଲେ?
ନିଶ୍ଚିତ ଭାବରେ ପୂଜା, ଯୋଉ ସୁପରିଟେଣ୍ଡେଣ୍ଟକୁ ଆମେ ସିସିଟିଭି ଫୁଟେଜ ବିଷୟରେ ବି କଥାବାର୍ତ୍ତା ପଚାରିଥିଲୁ ଏବଂ ସିସିଟିଭି ଜେଲର ପ୍ରତି ପାର୍ଶ୍ୱରେ ସିସିଟିଭି କଭରେଜ ରହିଛି, ସବୁ ସ୍ଥାନରେ କଭରେଜ ରହିଛି ଏବଂ ସେ ଯେହେତୁ ପୋଲିସ ଡିଜି ପହଞ୍ଚିବେ ସେଥିପାଇଁ ତା ପୂର୍ବରୁ ସିସିଟିଭି ଫୁଟେଜକୁ ବାହାରକୁ ଛାଡୁନାହାନ୍ତି ଯୋଉ ଜେଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଜେଲ କର୍ତ୍ତୃପକ୍ଷ ରହିଛନ୍ତି, କାହିଁକିନା ସୁରକ୍ଷା ବ୍ୟବସ୍ଥାର ଏଇଟା ଗୋଟେ ବଡ ସିସିଟିଭି ଲିକ୍ ହୁଏ ତ ଅନ୍ୟ ଯୋଉ ବାହାରେ ରହିଥିବା ଲୋକମାନେ ବି ଜାଣିପାରିବେ କେମିତି କଣ ହେଇଛି। ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ମୁଖ୍ୟ ପ୍ରଶ୍ନ ଉଠୁଛି। ରାତି ଅଧରେ କିଭଳି ଭାବରେ କଣ ଜଗୁଆଳି ନଥିଲେ ନା କୋଉଠି ଯୋଉ ଷ୍ଟାଫ ନଥିଲେ, ଏଇଟା ମଧ୍ୟ ପ୍ରଶ୍ନ ଉଠୁଛି। କେହି ଦେଖିପାରିଲେ ନାହିଁ କେମିତି? କାହିଁକିନା ସମୟ ଲାଗିଥିବ, 20 ଫୁଟ ଉଚ୍ଚ ଯୋଉ ବାଡ଼ ଡେଇଁ ଯିବା ପାଇଁ ସମୟ ବହୁତ ସମୟ, ଆଟଲିଷ୍ଟ ଅନେକ ସମୟ ଲାଗିଥିବ ଏବଂ ଏତେ ସମୟ ମଧ୍ୟରେ କଣ କୋଉ ଯୋଉ ଷ୍ଟାଫ ସେଇଠି ଜେଲ କର୍ତ୍ତୃପକ୍ଷ ରାଉଣ୍ଡରେ ନଥିଲେ, ଏଇଟା ମଧ୍ୟ ପ୍ରଶ୍ନ ଉଠୁଛି। ରାତି ସମୟରେ ସୁରକ୍ଷା ବ୍ୟବସ୍ଥା ଜେଲର କିଭଳି ରହିଛି ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଏକାଧିକ ମାମଲା ଅଛି ଇଏ ଅଭିଯୁକ୍ତ ବିରୋଧରେ, ପୁରା କ୍ରାଇମ ହିଷ୍ଟ୍ରି ଅଭିଯୁକ୍ତର କୁହନ୍ତୁ, ଏବଂ ପୋଲିସ ଯାହାକୁ କେତେ କଷ୍ଟରେ ଧରିଥିବ କିନ୍ତୁ ସେ ଜେଲରୁ ଫେରାର ମାରିବାରେ ଚମ୍ପଟ ହଉଛି।
ଦେଖନ୍ତୁ, ଜଗନ୍ନାଥ ଶବର ଯିଏକି ଠେମରା ଗାଁ, ସଦର ଥାନା ଠେମରା ଗାଁର, ଏବଂ ସେ ତିନିଟି ଚୋରି ମାମଲାରେ ସେ ସମ୍ପୃକ୍ତ ଥିଲେ।
ଏବଂ ଯେତେବେଳେ ପୋଲିସ ଅନେକ କଷ୍ଟ କରିକି ତିନି ତିନି ମାମଲା ଥିବା କଏଦୀକୁ ଧରୁ, ଯୋଉ ଚୋରକୁ ଧରୁଛି ଏବଂ ସେଇଠୁ ବିଚାରାଧୀନ ହିସାବରେ ଜେଲରେ ରହୁଛି, ଫରୱାର୍ଡ କୋର୍ଟ ଚାଲାଣ କଲା ପରେ ଜେଲ ଭିତରେ ଯୋଉ ବିଚାରାଧୀନ ଭାବରେ ରହୁଛି ଏବଂ ସେହି ସମୟରେ ସେହି ଚୋର ଆଉ ଥରେ ସେଇଠୁ ଫେରାର ମାରିଯିବା, ଏହା ପୋଲିସର ଯୋଉ ପରିଶ୍ରମ ଉପରେ ମଧ୍ୟ ପରିଶ୍ରମ ମଧ୍ୟ
ପୋଲିସର ପୁରା ପରିଶ୍ରମ ପାଣିରେ ପଡୁଛି ଯେତେବେଳେ ଜେଲରୁ ଏଭଳି କଏଦୀ ବା ଅଭିଯୁକ୍ତ ଚମ୍ପଟ ମାରୁଛନ୍ତି, କାରଣ ତିନି ତିନିଟି ମାମଲା ରହିଛି ଏ ଅଭିଯୁକ୍ତ ବିରୋଧରେ, କିନ୍ତୁ ତା ସତ୍ତ୍ୱେ ଜେଲର ଢିଲା ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଇଏ କଏଦୀ ବା ଏ ଅଭିଯୁକ୍ତଙ୍କୁ ସୁଯୋଗ ଦେଇଛି ଚମ୍ପଟ ମାରିବାରେ ପାଚେରୀ ଡେଇଁକି। କିନ୍ତୁ ଯାହା ଆପଣ କହିଲେ ଯେ ନିଜେ ଆଜି ପୋଲିସ ଡିଜି ସମୀକ୍ଷା କରିବେ, ଏବେ ଦେଖିବା କଥା ଯେ କିଭଳି ଏ ଚମ୍ପଟ ଅଭିଯୁକ୍ତକୁ ଧରିବାରେ ପୁଣି ପୋଲିସ ସଫଳ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶୁଭମ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।